ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଗତ 24 ତାରିଖ ଦିନ ଫେବୃଆରୀ ରାଜ୍ୟ ସରକାର 24 ଗୋଟି ଏନ୍ଏସ୍ ପଞ୍ଚାୟତକୁ ଏନ୍ଏସି ଏବଂ 34 ଗୋଟି ଏବଂ 5 ଗୋଟି ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦେଲେ। ସେଥିରେ ସେ ଭଞ୍ଜନଗରକୁ ବାଦ ଦେଇ ଦେଇଛନ୍ତି। ବାଦ ଦେବାର ମୁଖ୍ୟ କାରଣ ହେଉଛି ହାଇକୋର୍ଟର ଅର୍ଡର ଥିବା ସତ୍ତ୍ୱେ କାହିଁକି ବାଦ ଦିଆଗଲା? ଯେହେତୁ ସ୍ଥାନୀୟ ବିଧାୟକ ସିଏ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ପାୱାରଫୁଲ୍ ଅଛନ୍ତି, ଅର୍ଥମନ୍ତ୍ରୀ, ତାଙ୍କ ହସ୍ତକ୍ଷେପ ବଳରେ ବନ୍ଦ କରିଦିଆଗଲା। ଏବଂ ଯେତେବେଳେ ଭଞ୍ଜନଗରବାସୀ ଉତ୍ତେଜିତ ହେଲେ, ବନ୍ଦ ଡାକରା ଦେଲେ, ଅନଶନ କରିଲେ ନାଗରିକ ମଞ୍ଚ, ତାପରେ ବାଧ୍ୟ ହେଇକି ରାଜ୍ୟ ସରକାର ଯେତେ ଭଞ୍ଜନଗର ଅସନ୍ତୋଷ ଜଳିଲା, ରାଜ୍ୟ ସରକାର ମୁଣ୍ଡ ନୁଆଇଲେ ଏବଂ ହାଇକୋର୍ଟଙ୍କର ପୂର୍ବରୁ ଯେଉଁ ନିର୍ଦ୍ଦେଶ ଥିଲା, ନିର୍ଦ୍ଦେଶ ବଳବତ୍ତ ହେଇକି ମାନେ ଭଞ୍ଜନଗର ଏନ୍ଏସିକୁ ମାନ୍ୟତା ଦେବାକୁ ବାଧ୍ୟ ହେଲେ। ସେ କୌଣସି ମନ୍ତ୍ରୀଙ୍କ ଦ୍ୱାରା ଦେଇନାହାନ୍ତି। ଭଞ୍ଜନଗରବାସୀଙ୍କର ମାନେ ଯେଉଁ ପ୍ରକାର ଉତ୍ତେଜିତ ଆରମ୍ଭ ହେଲା, ଭଞ୍ଜନଗର ଅସନ୍ତୋଷ ନିଆଁ ଜଳିଲା ରାଜ୍ୟ ସରକାର ବିଜୁ ଜନତା ଦଳ ବିରୁଦ୍ଧରେ ଏବଂ ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ, ତାହେଲେ ରାଜ୍ୟ ସରକାର ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ କହିଲା ଯେ ବର୍ତ୍ତମାନ ଦିଅନ୍ତୁ, ନହେଲେ ଆଗାମୀ ଇଏରେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଜିରୋ ହେଇଯିବ ଏବଂ ନବୀନ ପଟ୍ଟନାୟକ ମଧ୍ୟ ସେଠି ମାନେ ନିର୍ବାଚିତ ହେଇପାରିବେ ନାହିଁ। ତେଣୁକରି ବାଧ୍ୟ ହେଇ ସିଏ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଦେଲେ। ମୁଁ ଭଞ୍ଜନଗରବାସୀ ଏତିକି କହିବାକୁ ଚାହେଁ, ବର୍ତ୍ତମାନ ଯୋଉ ବିଜୁ ଜନତା ଦଳ ମନ୍ତ୍ରୀ ନେଉଛନ୍ତି ଯେ ଆମେ ଶ୍ରେୟ ନେଲୁ, ଭଞ୍ଜନଗରବାସୀ ତ ଗଞ୍ଜାମବାସୀଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ଏଇଠି ଭଞ୍ଜନଗର ଭୋଟର, ଭଞ୍ଜନଗର ମ୍ୟୁନିସିପାଲିଟି ଯେଉଁ ଏନ୍ଏସିଙ୍କର ଭଞ୍ଜନଗର ବାସିନ୍ଦା ଜନସାଧାରଣଙ୍କର ଅବଦାନ ଏବଂ ତାଙ୍କର ସଂଘର୍ଷ ଯୋଗୁଁ ଆଜି ବାଧ୍ୟ ହେଇ ରାଜ୍ୟ ସରକାର ମୁଣ୍ଡ ନୁଆଇଁ ଅନ୍ୟ ଉପାୟ ନ ପାଇ ଭଞ୍ଜନଗରକୁ ପରେ ମାନ୍ୟତା ଦେବାକୁ ବାଧ୍ୟ ହେଲେ। ତାକୁ ଚାହେଁ ବିଧାୟକ ଅବଦାନ କିଛି ନୁହଁ, ପୁରା ଜିରୋ। ସିଏ କେବଳ ନିଜକୁ ନେବା ପାଇଁ ଏଇ ଗତ 29 ତାରିଖ ଦିନ, ଫେବୃଆରୀ ଶେଷ ମାସର ଶେଷ ତାରିଖ ଦିନ ଗୋଟେ ଚିଠି ଲେଖିଛନ୍ତି। କିନ୍ତୁ ଯେହେତୁ ଚିଠି ଦ୍ୱାରା ହେଲା ବୋଲିକି ସେ କହିବାକୁ ନିଜକୁ ନିଜ ଦଳର ନିଜକୁ ସେ ବାହାବା ନେବା ପାଇଁ, ନିଜର ପ୍ରଶଂସା ଲେଉଟିବା ପାଇଁ ସେଇଟା କରିଛନ୍ତି, କିନ୍ତୁ କୌଣସି ତିଳେ ମାତ୍ର ଅବଦାନ ନାହିଁ।
ପ୍ରଦ୍ୟୁମ୍ନ ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଭଞ୍ଜନଗର ଏନ୍ଏସି ଆଜି ଯଦି ମ୍ୟୁନିସିପାଲିଟିର ଯୋଗ୍ୟତା ପାଇଛି, ଏକମାତ୍ର ଶ୍ରେୟ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର, ତାଙ୍କୁ ହିଁ ଧନ୍ୟବାଦ ଦେବା କଥା। ବିକ୍ରମ ଆରୁଖ ରାତି ପାଇଲେ ନିର୍ବାଚନ ହେବ, ସେଥିପାଇଁ ତାର ସୁଚିନ୍ତିତ ଯୋଜନା ମାଧ୍ୟମରେ ତା ଲୋକମାନଙ୍କୁ କହିଲା, ମୁଁ ହିଁ କରେଇ ଦେଇଛି, ତମେ ସବୁ ଆସ, ମୋତେ ନୂଆ ଗାଁ ଶଙ୍ଖ ପାଖରୁ ମୋତେ ସବୁ ସ୍ଲୋଗାନ ଦେଇକି ମୁଁ ଯେମିତି ମ୍ୟୁନିସିପାଲିଟି କଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟାଏ କଥା କହିବା ପାଇଁ ଚାହେଁ ବିକ୍ରମ ଆରୁଖ ମହୋଦୟଙ୍କୁ, ମୁଁ ଆପଣ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ମୁଁ ଯାହା କହିବି ଏ କଥାଟା ବିକ୍ରମ ଆରୁଖର କାନରେ ଯଦି ବଜେଇ ପାରିବେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଜଣେ ସାହସିକ ସାମ୍ବାଦିକ ହିସାବରେ। ତାଙ୍କୁ ପଚାରନ୍ତୁ, ବିକ୍ରମ ବାବୁ, 30 ବର୍ଷ ରାଜନୀତିକ ଭିତରେ ତମେ ଏମିତି କ'ଣ ଗୋଟେ ଜିନିଷ ରାଜ୍ୟ ସରକାରଠୁ ଛଡ଼େଇକି ଆଣିକିରି ଭଞ୍ଜନଗରରେ କରିଛ? ମୁଁ ଉଦାହରଣ ଦେବି, ସ୍ୱର୍ଗତ ସୋମନାଥ ରଥକୁ ଧନ୍ୟବାଦ ଦେବି। ଆସ୍କାରେ ଟିବି ସେଣ୍ଟର ହେବାର ଥିଲା, ଜବରଦସ୍ତି ଟିବି ସେଣ୍ଟର ଭଞ୍ଜନଗରରୁ ଆଣିଲେ। ଫୁଲବାଣୀରେ ବିଡି କଲେଜ ହେବାର ଥିଲା, ଜବରଦସ୍ତି ଭଞ୍ଜନଗରରୁ ବିଡି କଲେଜ ଆଣିଲେ। ସେମିତି ବିକ୍ରମ ବାବୁଙ୍କୁ ପଚାରିବାକୁ ଚାହେଁ, ବିକ୍ରମ ବାବୁ, ତମ ଛାତିରେ ଦମ ଦେଇକି ହାତ ଦେଇକି କୁହ, ତମେ ରାଜ୍ୟ ସରକାର ଇଏ ଅର୍ଥମନ୍ତ୍ରୀ ନୁହେଁ, ଅନର୍ଥମନ୍ତ୍ରୀ, କିଛି ଭଞ୍ଜନଗର ପାଇଁ କରିନାହାନ୍ତି। ଯଦି କରିଥାନ୍ତେ ଆଜ୍ଞା, ଆଜି ଭଞ୍ଜନଗର କଲେଜ ଭଞ୍ଜନଗର ଗଭର୍ଣ୍ଣମେଣ୍ଟ ହେଇଥାନ୍ତା, ନହେଲେ ଅଟୋନମସ୍ ହେଇଥାନ୍ତା। ଭଞ୍ଜନଗର ଜିଲ୍ଲା ଆଜ୍ଞା, 90 ମସିହାରୁ ଏ ଜିଲ୍ଲାର ଆନ୍ଦୋଳନ ଚାଲିଛି, 90 ମସିହାରୁ ଏ ଜିଲ୍ଲାର ମାନ୍ୟତା ପାଇବା ଯୋଗ୍ୟତା ଅଛି। ଇଏ ଜାଣି ଶୁଣିକିରି କରୁନାହାନ୍ତି। ତାର କାରଣ ହେଲା, ଯୋଉଦିନ ଏଠି ଜିଲ୍ଲା ହବ, ଏଠି ପାଞ୍ଚ ପାଞ୍ଚଟା ଆଇଏଏସ୍ ଆଇପିଏସ୍ ଅଫିସର ରହିବେ, ଇଏ ତାଙ୍କ ସାଙ୍ଗରେ କଥା ହେଇପାରିବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ, ତେଣୁ ଜିଲ୍ଲା ମଧ୍ୟ ଇଏ କରିପାରିବେ ନାହିଁ। ତେଣୁ ଭଞ୍ଜନଗରବାସୀଙ୍କୁ ଅନୁରୋଧ କରୁଛି, ଏଭଳି ଜଣେ ଲୋକଙ୍କୁ ଲଲିପପ୍ ଦେଇକି ଆମକୁ ଠକୁଥିବା ଲୋକଙ୍କୁ 2024ରେ ଏଠୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରି ବିଦାୟ କରିବା।